वचन का उपयोग करना, जैसी भी आफत हो बिल्कुल न डरना। यीशु वचन का उपयोग करना, जैसी भी आफत हो बिल्कुल न डरना। यीशु वचन का उपयोग करना,
जैसी भी आफत हो बिल्कुल न डरना, उस पार यीशु ले जाएगा, उस पार यीशु ले जाएगा।
आनंद समझो, आनंद समझो,
विश्वास परखा जाएगा, आनंद समझो।
Welcome back to volume 2. ଆଜି ଆମେ ପ୍ରଥମ ଭଲ୍ୟୁମ୍ରେ ଆମେ ଶୁଣିଲେ, ଆଜି ଆମମାନଙ୍କର ପ୍ରସଙ୍ଗ ଥିଲା ଶୟତାନ ବିରୁଦ୍ଧରେ ଲଢ଼ିବା ଓ ଜୀବନ ମୁକୁଟ ଲଭିବା। ପ୍ରଥମ ଭଲ୍ୟୁମ୍ରେ ଆମେ ଶୁଣିଲୁ ଯେ ଏ ପୃଥିବୀ ଏକ ଯୁଦ୍ଧକ୍ଷେତ୍ର ଏବଂ ଏ ଯୁଦ୍ଧ ରକ୍ତ ମାଂସର ବିରୋଧରେ ନୁହଁ ବା କୌଣସି ଦେଶ ବିରୋଧରେ ନୁହଁ, ବରଂ ଅନ୍ଧକାର ମାନଙ୍କ ଶକ୍ତିମାନଙ୍କ ବିରୋଧରେ, ଦୁଷ୍ଟ ଆତ୍ମାମାନଙ୍କର ଶକ୍ତି ବିରୋଧରେ ବା ଶୟତାନ ଏବଂ ତାଙ୍କର ଦଳ ବିରୋଧରେ ଯୁଦ୍ଧ। ଏ ଯୁଦ୍ଧର ରଣକୌଶଳ ଆମେ ଶୁଣିଲେ। ଶୟତାନ ଏବଂ ତାଙ୍କର ଦଳ କି ପ୍ରକାର ଭାବରେ ଆମମାନଙ୍କୁ ବିଭିନ୍ନ ପରୀକ୍ଷା ପ୍ରଲୋଭନରେ ପକାଇ ଆମମାନଙ୍କର ବିଶ୍ୱାସ ଚୋରି କରିନେବ ଏବଂ ଆମମାନଙ୍କର ବିଶ୍ୱାସ ହରାଇଲା ପରେ ଆମମାନଙ୍କର ଆତ୍ମିକ ଆତ୍ମାର ନଷ୍ଟ କରି ଶେଷରେ ଆମକୁ ଅନନ୍ତ ଅଗ୍ନିରେ ନିକ୍ଷିପ୍ତ କରିବା ପାଇଁ ତାର ଟାର୍ଗେଟ୍ ରହିଛି। ତେଣୁ ଏହା ଆମେ ପ୍ରଥମରେ ଭଲ୍ୟୁମ୍ରେ ଶୁଣିଥିଲୁ। ଏ ଦ୍ୱିତୀୟ ଭଲ୍ୟୁମ୍ରେ ଆମେ ଶୁଣିବା ଶତ୍ରୁ ଶୈତାନ ଆମଙ୍କ ବିରୁଦ୍ଧରେ ଚଲେଇଥିବା ଯୁଦ୍ଧରେ କ'ଣ କ'ଣ ଅସ୍ତ୍ରଶସ୍ତ୍ର ବ୍ୟବହାର କରେ, ସେ ବିଷୟରେ ଆମେ ଅଳ୍ପ ଟିକେ ଆଲୋକପାତ କରିବା। ଶତ୍ରୁର ଅସ୍ତ୍ରଶସ୍ତ୍ର ତ ଅନେକ, ତନ୍ମଧ୍ୟରୁ ଆମେ ଦୁଇ ତିନିଟା ଖଣ୍ଡେ ଅସ୍ତ୍ର ବିଷୟରେ ଆମେ ଆଜି ଆଲୋଚନା କରିବା ଏବଂ ଆମେ ପରବର୍ତ୍ତୀ ମେସେଜରେ ଆମେ ଦେଖିବା ଏ ଶୈତାନର ଯୁଦ୍ଧରେ ଆମେ ଏନକାଉଣ୍ଟର କରିବା ପାଇଁ ବା ଶତ୍ରୁ ଶୈତାନକୁ ପରାସ୍ତ କରିବା ପାଇଁ ଆମମାନଙ୍କୁ କ'ଣ କ'ଣ କରିବାକୁ ହେବ, ଆମେ ପରବର୍ତ୍ତୀ ମେସେଜରେ ଆଉ ଗୋଟେ ମେସେଜ ଆମେ ଶୁଣିବା। ତ ଆଜି ଆମେ ଦ୍ୱିତୀୟ ପ୍ରସଙ୍ଗରେ ବା ଦ୍ୱିତୀୟ ଭଲ୍ୟୁମରେ ଆମେ ଦେଖିବା ଶୈତାନ କ'ଣ କ'ଣ ଅସ୍ତ୍ର ବ୍ୟବହାର କରେ। AK-47 ବ୍ୟବହାର କରେ କି ବନ୍ଧୁକ ବ୍ୟବହାର କରେ କି ନିଆଁ ବ୍ୟବହାର କରେ ବା ବମ୍ ବ୍ୟବହାର କରେ ନା ଖଣ୍ଡା ବ୍ୟବହାର କରେ ନା ବାଡ଼ି ବ୍ୟବହାର କରେ, କ'ଣ ସେୟା ଦେଖିବ। ଶତ୍ରୁ ଶୈତାନ ଏକ ପରାଜିତ ଶତ୍ରୁ। ଯୀଶୁଙ୍କ ଦ୍ୱାରା ସେ ପରାସ୍ତ ହୋଇସାରିଛି, ହାରିସାରିଛି ସିଏ, ତାର ବଳ କିଛି ନାହିଁ। କିନ୍ତୁ କେବଳ ଖାଲି ମିଛ କଥା କହି ଆମମାନଙ୍କୁ ଭୟଭୀତ କରିବା ହେଲା ତାର ଅସ୍ତ୍ର। ତେଣୁ ତାର ମେନ୍ ଅସ୍ତ୍ର ହେଲା ମିଛ କଥା ବା ମିଛ ଚିନ୍ତାଧାରା ମୁଣ୍ଡରେ ପୂରେଇବ, ଭୟଭୀତ କରିବ ଏବଂ ବିଶେଷ କରି ତାର ଅସ୍ତ୍ର ହେଲା ଆମର ନିଶା ଦ୍ରବ୍ୟମାନଙ୍କୁ ବ୍ୟବହାର କରି ଆମମାନଙ୍କୁ ଆକ୍ରମଣ କରି ଚାଲିଛି ବା ନଗ୍ନ ଶରୀରକୁ ଅସ୍ତ୍ର ଭାବରେ ବ୍ୟବହାର କରି ଆମମାନଙ୍କୁ ବ୍ୟଭିଚାରର ଜାଲରେ ପକାଇ ପକାଇ ନଷ୍ଟ କରି ଚାଲିଛି। ଏଇ ବିଷୟରେ ଆମେ ଦ୍ୱିତୀୟ ଭଲ୍ୟୁମରେ ଦେଖିବା। କାରଣ ଆମେ ଦେଖୁଛୁ ଯୋହନ ସୁସମାଚାର 8 ଅଧ୍ୟାୟ 44 ପଦରେ ଶତ୍ରୁ ଶୈତାନ ମିଥ୍ୟାବାଦୀ ଏବଂ ସମସ୍ତ ମିଥ୍ୟାର ବାପା ସିଏ। ସେ ତାର କାମ କିଛି ନାହିଁ, ଖାଲି ମିଛ କଥା କହିବ, ତାପରେ ସତ୍ୟ ବୋଲି କିଛି ନାହିଁ। ସିଏ ମିଛ କଥାର ବାପା ସିଏ ଏବଂ ସେ ଗୋଟେ ନରହନ୍ତା। ଏ ଉଦାହରଣ ସେ ସବୁବେଳେ ମିଛ କଥା କହିବ। ଉଦାହରଣ ସ୍ୱରୂପ ଆମେ ଆଦ୍ୟରୁ ଦେଖିବା ଆମର ଆଦି ପୁସ୍ତକ 3 ଅଧ୍ୟାୟ 4 ପଦରେ ଏଦନ ଉଦ୍ୟାନରେ ଆଦାମ ନଥିବା ସମୟରେ ଏବା ନାରୀଙ୍କର ଏକା ଏକା ସମୟରେ ଶତ୍ରୁ ଶୈତାନ ସର୍ପ ବେଶରେ କହିକି ଦୁଇଟା ବଡ଼ ବଡ଼ ମିଛ କଥା କହିଲା। ପ୍ରଥମରେ କହିଲା କ'ଣ ତମକୁ ଏ ବଗିଚାର ସବୁ ଫଳ ମନା ହେଇଛି କି? ଏବା ନାରୀ କହିଲେ ନାଇଁ ତ କିଛି ମନା କରେନି, କେବଳ ଗୋଟିଏ ଗଛ ମନା କରାହେଇଛି। କାହିଁକି ମନା କରାହେଇଛି? ନା ଖାଇଲେ ତୁମେ ମରିବ। କିଏ କହିଲା ମରିବ? ମୁଁ ଗ୍ୟାରେଣ୍ଟି ଦେଇ କହୁଛି ତୁମେ ମରିବ ନାହିଁ, ବରଂ ତୁମେ ଈଶ୍ୱରଙ୍କର ସଦୃଶ ହୋଇଯିବ। କେତେ ବଡ଼ ଡାହା ମିଛ ଶୈତାନ କହିଲା। କାରଣ ମିଛ କଥା ପ୍ରମାଣ ହେଲା ଆଦି ପୁସ୍ତକ 1 ଅଧ୍ୟାୟରେ 26 ପଦରେ ପରମେଶ୍ୱର ଆମମାନଙ୍କୁ ମଣିଷକୁ ନିଜର ରୂପରେ ସାଦୃଶ୍ୟରେ ସୃଷ୍ଟି କରିସାରିଛନ୍ତି। କିନ୍ତୁ ଶୈତାନ ମିଛ କଥା କହିଲା ତୁମେ ଖାଇଲେ କାଳେ ତୁମେ ଈଶ୍ୱରଙ୍କ ସଦୃଶ ହେଇଯିବ, ତାଙ୍କ ଭଳି ହେଇଯିବ, ତେଣୁ ଖାଇବାକୁ ମନା କରୁଛି, ତୁମେ ମରିବ, କିଛି ମରିବ ନାହିଁ। ପରମେଶ୍ୱର କହୁଛନ୍ତି ମରିବ, ଇଏ କହୁଛି ମରିବ ନାହିଁ। ଏଭଳି ତାର ବୁଲେଇ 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 ବ୍ରେନ୍ ୱାଶ୍ କରି ମିଛା କଥା ପୁରେ ତାର ବିଶ୍ୱାସକୁ ଦୋହଲେଇ ଦେଲା, ସନ୍ଦେହ ଆରମ୍ଭ ହେଲା। କାଳ ଏଇଭଳି କରିଗଲା ଯେ ତାର ଯେଉଁ ଷ୍ଟ୍ରଙ୍ଗ ବିଶ୍ୱାସ ହେଲା ଈଶ୍ୱରଙ୍କଠାରେ, ଈଶ୍ୱରଙ୍କ ପ୍ରତି ତାର ସନ୍ଦେହ ଆରମ୍ଭ ହେଲା, ଶୈତାନ କଥାରେ ବିଶ୍ୱାସ କଲା ଏବଂ ଶେଷରେ ସେ ସତ ଭାବିକି ସେ ଫଳ ଖାଇଲା ଏବଂ ଆଦାମକୁ ବି ଦେଲା ଏବଂ ସେମାନଙ୍କୁ କେତେ ବଡ଼ ବିରାଟ ପତନ ହେଲା ତାହା ଆମେ ଆଗ ଭଲରେ ଜାଣୁ। ଠିକ୍ ସେହିପରି ଶତ୍ରୁ ଶୈତାନ ସେଦିନ ଯେମିତି ଏବାଙ୍କ ନିକଟକୁ ସର୍ପବେଶରେ ଆସିଥିଲା, ଆଜି ମଧ୍ୟ ନିଶା ବ୍ୟବସାୟୀମାନଙ୍କ ମାଧ୍ୟମରେ ଆମ ନିକଟକୁ ଆସୁଛି, ମଦ ବ୍ୟବସାୟୀମାନଙ୍କ ମାଧ୍ୟମରେ ଆମକୁ ଆସୁଛି। ଏବଂ ପରମେଶ୍ୱର କହିଛନ୍ତି ଯେ ଯେଉଁମାନେ ମଦ୍ୟପାନ କରିବେ ସେମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ଯାହାକି ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 10, ଗାଲାତୀୟ 5 ଅଧ୍ୟାୟ 21 ପଦରେ ସ୍ପଷ୍ଟ ଭାବରେ କହେ ଯେ ନିଶାପାନ କରିବା ଲୋକମାନେ, ମଦ୍ୟପାନ କରିବା ଲୋକମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଏବଂ ଏଫିସୀୟ 5 ଅଧ୍ୟାୟ 18 ପଦରେ ଲେଖାଯାଇଛି ଯେ ମଦ୍ୟପାନରେ ସମସ୍ତ ପ୍ରକାର ପାପ ସୃଷ୍ଟି ହୁଏ। କିନ୍ତୁ ଶୈତାନ କହୁଛି, ଶୈତାନ ତ ଡାଇରେକ୍ଟ କେବେ ଆସେ ନାହିଁ, ସେ ମଦ ବ୍ୟବସାୟୀମାନଙ୍କ ମାଧ୍ୟମରେ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ କରି କହେ ଯେ ମଦ ପିଇଲେ ମରିବ ନାହିଁ, କିଛି ପାପ ନାହିଁ, କିଛି ଭୁଲ ନାହିଁ, କିଛି ତ୍ରୁଟି ନାହିଁ, ବରଂ ପିଅ, ହାଲିଆ ଯିବ, କ୍ଳାନ୍ତ ଯିବ, ଦୁର୍ବଳ ସବଳ ଆସିବ, ବଳ ପାଇବ, ସତେଜ ହେବ, ନିଦ ହେବ, ଭୋକ ହେବ। କିଏ କହିଲା ମଦ ପିଇଲେ ପାପ ହେବ ବୋଲି? ଶୈତାନ ଯେମିତି ସେ ଆଦାମ ମିଛ କଥା କହିଥିଲେ, ଠିକ୍ ଆଜି ମଧ୍ୟ ଶୈତାନ ସେ ମଦ ବ୍ୟବସାୟୀମାନଙ୍କ ମାଧ୍ୟମରେ, ଚରସ ବ୍ୟବସାୟୀମାନଙ୍କ ମଧ୍ୟରେ, ଗଞ୍ଜେଇ ବ୍ୟବସାୟ ମଧ୍ୟରେ ସେଇ ମିଛ ହିଁ ପ୍ରୟୋଗ କରି ଆଜି ଆମମାନଙ୍କୁ ମଧ୍ୟ ଭୂତେଇ ଚାଲିଛି। ଏବଂ ସେ କହୁଛି, କିଏ କହିଲା ଭୁଲ ଏବଂ ମଦ ପିଇବା ପାପ ବୋଲି? ସ୍ୱୟଂ ପ୍ରଭୁ ଯୀଶୁ କାନା ନଗରରେ ପାଣିକୁ ମଦ କରି ଲାଇସେନ୍ସ ଦେଇଦେଲେ, ମଦ ପିଅ। ଏଇ ଗୋଟିଏ ଧର୍ମ ଧାରଣା ଦ୍ୱାରା ଆଜି ପ୍ରାୟ 90% ଲୋକମାନେ, ଶିକ୍ଷିତ ଅଶିକ୍ଷିତ, ଧନୀ ଗରିବ ସମସ୍ତେ ମଦ୍ୟପାନ ପିଇ ସେମାନଙ୍କର କିଡ଼ନୀ ନଷ୍ଟ ହେଉଛି, ସେମାନଙ୍କର ଲିଭର ନଷ୍ଟ ହେଉଛି, ସେମାନଙ୍କର ଏବଂ କିଡ଼ନୀ ଲିଭର ଫଙ୍କସନ୍ କରୁନାହିଁ ଏବଂ ଏଇ ପ୍ରକାର ଭାବରେ ଶତ୍ରୁ ନରହତ୍ୟା କରି ଚାଲିଛି। କାରଣ ଆମର ଯୋହନ ସୁସମାଚାର 10 ଅଧ୍ୟାୟ 10 ପଦ ଲେଖା ହେଇଛି ଯେ ଶତ୍ରୁ ଆସିବ, ଚୋରି କରିବ, ହତ୍ୟା କରିବ, ଆମର କିଡ଼ନୀକୁ ନଷ୍ଟ କରି ହତ୍ୟା କରିବ, ଆମର ଲିଭରକୁ ନଷ୍ଟ କରି ହତ୍ୟା କରିବ, ଆମର ଫଙ୍କସନ୍ ସିଷ୍ଟମ ସବୁ ନଷ୍ଟ କରିବ ଏବଂ ଆମମାନଙ୍କୁ ହତ୍ୟା କରିବ। ସ୍ନେହର ଭାଇ ଭଉଣୀମାନେ, ଏ ମଦ ପିଇଲେ ପାପ ନାହିଁ ବା ଅପରାଧ ନାହିଁ ବୋଲି ମିଥ୍ୟାକୁ ବ୍ୟବହାର କରି ଆଜି ଅସଂଖ୍ୟ ଭାଇ ଭଉଣୀମାନଙ୍କୁ ଏ ନିଶାର ଜାଲରେ ପକେଇ ଆମମାନଙ୍କୁ ହତ୍ୟା କରି ଚାଲିଛି। ଏବଂ ସବୁ ପ୍ରକାର ପାପ ବା ସବୁ ପ୍ରକାର ଅତ୍ୟାଚାର ଆମର ଏ ନିଶାପାନ ବା ମଦ୍ୟପାନର ଆରମ୍ଭ ହୁଏ ବୋଲି ସାଧୁ ପାଉଲ 5 ଅଧ୍ୟାୟ 18 ପଦରେ କହିଛନ୍ତି। କିନ୍ତୁ ଏ ବିଷୟରେ ମୁଁ ଆପଣମାନଙ୍କୁ ଏଇ ପ୍ରସଙ୍ଗରେ ଗୋଟିଏ କଥା ମୁଁ ଆପଣମାନଙ୍କୁ ଚେତାଇ ଦେବାକୁ ଚାହୁଁଛି ଯେ କାନା ନଗରରେ ପ୍ରଭୁ ଯୀଶୁ ପାଣିକୁ ଦ୍ରାକ୍ଷାରସ ପରିଣତ କରିଥିଲେ, ମଦ କରିନଥିଲେ। ଦ୍ରାକ୍ଷାରସ ଗୋଟେ ଭିନ୍ନ ଜିନିଷ ଏବଂ ସୁରାପାନ ଗୋଟେ ଭିନ୍ନ ଜିନିଷ, ଯାହାକି ଆମେ ଲୂକ ସୁସମାଚାର 1 ଅଧ୍ୟାୟ 15ରେ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ଆମର ସ୍ନାପକ ଯୋହନ ମାତୃଗର୍ଭର ପବିତ୍ର ଥିଲେ, ସିଏ ଦ୍ରାକ୍ଷାରସ ପିଇଲେ ନାହିଁ କି ସୁରାପାନ ପିଇଲେ ନାହିଁ। ଦ୍ରାକ୍ଷାରସ ହେଉଛି ଗୋଟେ ଫଳ ରସ, ଆଖୁ ରସ ବା ଆପଲ ରସ ବା ଜୁସ୍, ସେଇଟା ପିଇଲେ ନିଶା ହେବ ନାହିଁ, କେବେ ନିଶା ଜଣେ କେବେ ହେବେ ନାହିଁ। କିନ୍ତୁ ଦ୍ରାକ୍ଷାରସକୁ ପ୍ରୋସେସିଂ କରୁ ଯାହା ମଦ ତିଆରି କରାଯାଏ ତାକୁ କୁହାଯାଏ ସୁରାପାନ, ଏବଂ ସେ ସୁରାପାନ କରିବା ଦ୍ୱାରା ନିଶା ହୁଏ। କାନା ନଗର ପ୍ରଭୁ ଯୀଶୁ ସୁରା କରିନଥିଲେ, ବରଂ ଦ୍ରାକ୍ଷାରସ କରିଥିଲେ। ଏଥିରେ ଆମେ ସ୍ପଷ୍ଟ ଯଦି ନହେଲେ ଆମେ ମଧ୍ୟ କନଫ୍ୟୁଜନ୍ ହେବା, ଆମର ସନ୍ଦେହ ହେବ ଏବଂ ଆମେ ମଧ୍ୟ ସେ ମଦର ଜାଲରେ ପଡ଼ିଯିବା ଏବଂ ଆମର ମଧ୍ୟ ବିରାଟ କ୍ଷତି ହେବ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଶୈତାନର କଥାରେ କେବେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ, ବରଂ ବାକ୍ୟକୁ ବିଶ୍ୱାସ କରନ୍ତୁ। କାରଣ ବାକ୍ୟରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଆମର ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 10 ଏବଂ ଗାଲାତୀୟ 5 ଅଧ୍ୟାୟ 21 ଲେଖାଯାଇଛି ଯେ ମଦ୍ୟପାନ କରିବା ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ଏବଂ ସେ ଭାଇ ସେଠି ତେଣୁ ଆମେ ଶୈତାନ କଥାରେ ବିଶ୍ୱାସ ନ କରି ପ୍ରଭୁଙ୍କର ପବିତ୍ର ବାକ୍ୟରେ ବିଶ୍ୱାସ କରି ଜୀବନଯାପନ କଲେ ହିଁ ଆମେ ସୁରକ୍ଷିତ ରହିବା, ଆମର ବିଶ୍ୱାସ ସୁରକ୍ଷିତ ରହିବ ଏବଂ ଆମେ ଆତ୍ମିକ ଯୁଦ୍ଧରେ ନିଶ୍ଚିତ ଜିଣିବା। ଠିକ୍ ସେହିପରି ଯେଉଁ ମିଛ ପ୍ରୟୋଗ କରି ଏଇ ଭୟ କଥା କହିବା, ମିଛ କଥା କହି ଆଜି ମଧ୍ୟ ଆଶା ଦିଦିମାନଙ୍କର ଜରିଆରେ, ନର୍ସ ଦିଦିମାନଙ୍କର ଜରିଆରେ ମା ଭଉଣୀମାନଙ୍କ ପାଖକୁ ଶୈତାନ ଆସୁଛି ଏବଂ କହୁଛି ପିଲାମାନଙ୍କୁ ପେଟ ଭିତରେ ଥିବା 1 ମାସର ହଉ କି 4 ମାସର ହଉ ବା 5 ମାସର ହଉ, ଯେତେ ମାସର ହଉ ପଛେ ହଉ, ପେଟ ଭିତରେ ଥିବା ଛୁଆକୁ ମାରିବାଟା ପାପ ନାହିଁ କି ଅପରାଧ ନାହିଁ ଲୋ, କିଛି ଭୟ କରିବା ଦରକାର ନାହିଁ। ଏବେ ତ ସୁପ୍ରିମକୋର୍ଟ ମଧ୍ୟ ଅର୍ଡ଼ର କରିଦେଲା ଯେ ଆମର ଗର୍ଭପାତ କର, ଗଭର୍ଣ୍ଣମେଣ୍ଟ ତ ନିଜେ ପଇସା ଦେଉଛି ନର ଆପଣ ଭ୍ରୂଣ ହତ୍ୟା କର ବୋଲି, ସେ ଜନ୍ମ ନିୟନ୍ତ୍ରଣ ନାଁରେ ପଇସା ଗଭର୍ଣ୍ଣମେଣ୍ଟ ବଡ଼ ଉତ୍ସାହିତ କରୁଛି। ତେଣୁ ଏଇଠି କିଛି ଅପରାଧ ନାହିଁ, କିଛି ପାପ ନାହିଁ ବୋଲି ଶୈତାନ ଆମମାନଙ୍କୁ ବିଭିନ୍ନ ମେଡ଼ିକାଲ ଷ୍ଟାଫ୍ ମାଧ୍ୟମରେ ଆମମାନଙ୍କୁ କହୁଛି ଏବଂ ତା ଦ୍ୱାରା ଆଜି ଅସଂଖ୍ୟ ନିରୀହ ଶିଶୁମାନଙ୍କୁ, ଗର୍ଭରେ ଥିବା ମାସେ, 4 ମାସ, 5 ମାସର ପିଲାମାନଙ୍କୁ ରକ୍ତପାତ କରି ନଷ୍ଟ କରିକି ଆମେ ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ଆମେ ରକ୍ତପାତ ଜନିତ ନରହତ୍ୟା ପାପ କରି ଚାଲିଛୁ। କିନ୍ତୁ ଆମମାନଙ୍କର ଚେତନାର ବୋଧ, ଅନୁତାପର ବୋଧ ହଜି ଯାଇଥିବାରୁ ଆମେ ଜାଣିପାରୁନାହୁଁ ଯେ ଶିଶୁ ହତ୍ୟା ବା ଭ୍ରୂଣ ହତ୍ୟାଟା ପାପ ବୋଲି ଆଜି ମଧ୍ୟ ଆମେ ଜାଣିପାରୁନୁ। ସେଇ ଶତ୍ରୁ ଶୈତାନ ସେ ମିଛକୁ ପ୍ରୟୋଗ କରି ଆଜି ଅନେକ ମା ଭଉଣୀମାନଙ୍କୁ ଆସି ଆମର ମନରେ ଢାଳି ଦେଉଛି, ମନରେ ପୁରେଇ ଦେଉଛି ଯେ ପରକୀୟା ପ୍ରୀତିରେ ମଧ୍ୟ କିଛି ପାପ ନାହିଁ। ତ ସ୍ୱାମୀ ତ ନାହିଁ, ତାର ସ୍ତ୍ରୀ ତ ଘରେ ନାହିଁ, ତେଣୁ ତୁମେ କିଛି ଦିନ ପାଇଁ ବା କିଛି ସମୟ ପାଇଁ ଯଦି ଶାରୀରିକ ସମ୍ପର୍କ ସହମତିରେ କଲେ ମଧ୍ୟ ବ୍ୟଭିଚାର ହେବ ନାହିଁ କିମ୍ବା ପାପ ହେବ ନାହିଁ ବା କିଛି ଅପରାଧ ହେବ ନାହିଁ। କାରଣ ତୁମର ତ ସୁପ୍ରିମକୋର୍ଟ ବି ଅର୍ଡ଼ର କରିଦେଲାଣି ଯେ ସହମତିରେ ଯଦି ପରକୀୟା ପ୍ରୀତି, ପରକୀୟା କ୍ରିୟା ହେବ, ପରକୀୟା ପ୍ରେମ ହେବ, ସେଥିରେ କୌଣସି ଅପରାଧ ନାହିଁ ବୋଲି କହିଲେଣି, ତୁ କାହିଁକି ଭୟ କରୁଛୁ? ଏଇ ପ୍ରକାର ମିଥ୍ୟା ଜିନିଷ ଆମମାନଙ୍କ ମଣ୍ଡରେ ପୁରେଇ ଦେଇକି ଆମମାନଙ୍କ ଶୈତାନ ବ୍ୟଭିଚାର ଭଳି ମାରାତ୍ମକ ପାପରେ ମଧ୍ୟ ଆମମାନଙ୍କୁ ପକେଇ ଦେଇଛି। ସ୍ନେହର ଭାଇ ଭଉଣୀମାନେ, ଠିକ୍ ସ୍ଥାନରେ ଯେଉଁ ସମୟରେ ଯେଉଁ ସ୍ଥାନରେ ରହିବା କଥା ଯଦି ଆମେ ସେଇ ସମୟରେ ସେଇ ସ୍ଥାନ ନ ରହିଲେ ଶୈତାନ କିଭଳି ପ୍ରକାର ଆଡ଼ଭାଣ୍ଟେଜ ନେଇକି ଆମମାନଙ୍କୁ ଆକ୍ରମଣ କରେ, ତାର ଗୋଟେ ନଗ୍ନ ଦୃଷ୍ଟାନ୍ତ ଆମେ ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ 1ରୁ 17 ପଦ ଆମେ ଦେଖିବାକୁ ପାଉଛୁ ଯେ ରାଜା ଦାବିଦ ଯେତେବେଳେ ଇସ୍ରାଏଲ ଲୋକମାନେ ଆମନ ଦେଶ ବିରୁଦ୍ଧରେ ଯୁଦ୍ଧ ସଂଗ୍ରାମ କରୁଥିଲେ ଏବଂ ଯୁଦ୍ଧ କ୍ଷେତ୍ରକୁ ସେମାନେ ନିୟମ ସିନ୍ଧୁକୁ ନେଇ ଯାଇଥିଲେ, ଯୁଦ୍ଧ ଚାଲିଥିଲା, କିନ୍ତୁ ଯୁଦ୍ଧ କ୍ଷେତ୍ରକୁ ରାଜା ଦାବିଦ ନିଜେ ଯିବା ପରିବର୍ତ୍ତେ ସେ ରାଜଉଆସ ରହିଗଲେ ଏବଂ ରାଜଉଆସ ଉପରେ ସେ ଟହଲ ମାରୁଥିଲେ। ସନ୍ଧ୍ୟା 4ଟା 5ଟା ଗାଧୋଇବା ସେ ଟହଲ ମାରିବା ସମୟରେ ସେ ରାଜପ୍ରାସାଦ ସାମ୍ନାରେ ଯେଉଁ ପୋଖରୀଟି ଥିଲା, ସେ ପୋଖରୀରେ ଗୋଟେ ଉରିଆ ନାମକ ଜଣେ ସୈନିକର ସ୍ତ୍ରୀ ବେତ୍ସେବା ଉଲଗ୍ନ ଅବସ୍ଥାରେ ଗାଧୋଉଥିଲେ। ସେ ଉଲଗ୍ନ ତାଙ୍କର ଉଲଗ୍ନ ଶରୀର ଉପରେ ରାଜା ଦାବିଦଙ୍କର ଆଖି ପଡ଼ିଗଲା ଏବଂ ସେ ଆଖିର ମଜା ନେଉ ନେଉ ସେ ନାରୀକୁ ଘର ଭିତରେ ଡାକିଲେ, ତା ସାଙ୍ଗରେ ସହବାସ କରି ଶାରୀରିକ ଉପଭୋଗ କଲେ ଏବଂ ବ୍ୟଭିଚାର କରି ସେ ସ୍ତ୍ରୀକୁ ଗର୍ଭବତୀ କଲେ ଏବଂ ସେ ଗର୍ଭକୁ ଲୁଚେଇବା ପାଇଁ ବା ଲୋକଲଜ୍ଜା ରକ୍ଷା କରିବା ପାଇଁ ଷଡ଼ଯନ୍ତ୍ର କରି ଉରିଆ ନାମକ ସୈନିକ ସେ ସ୍ତ୍ରୀର ସ୍ୱାମୀକୁ ମଧ୍ୟ ଯୁଦ୍ଧକ୍ଷେତ୍ରରେ ହତ୍ୟା କରି ରକ୍ତପାତ କଲେ। ସ୍ନେହର ଭାଇ ଭଉଣୀମାନେ, ଏଥିରେ ଆମେ ଦେଖିବାକୁ ପାରୁଛୁ ଯେ କେତେ ସୁନ୍ଦର ଭାବରେ ଶତ୍ରୁ ଶୈତାନର ଚାଲାକି ଷ୍ଟ୍ରାଟେଜି ଆମେ ଦେଖୁଛୁ। ଶତ୍ରୁ ଶୈତାନ ନଗ୍ନତାକୁ ବ୍ୟବହାର କରି ଆଜି ପ୍ରାୟ 90% ଯୁବକ ଯୁବତୀ, ବିବାହିତ ଅବିବାହିତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ନଗ୍ନତାର ଚିତ୍ର ଦେଖି ଆମମାନଙ୍କୁ ବ୍ୟଭିଚାର ରାକ୍ଷସରେ ଆମର ବ୍ୟଭିଚାର ଜାଲରେ ଆମକୁ ପକାଇ ସାରିଛି, ତା ଆମେ ଭଲ ଭାବରେ ଦେଖିପାରୁଛୁ। ସ୍ନେହର ଭାଇ ଭଉଣୀମାନେ, ଆମକୁ କୁହାଯାଇଛି ଯେ ପ୍ରଥମ ଥେସଲନୀୟ 5 ଅଧ୍ୟାୟ 17 ପଦରେ କୁହାଯାଉଛି ଯେ ତୁମେ ନିରନ୍ତର ପ୍ରାର୍ଥନା କର, ବିଶେଷ କରି ବିଶ୍ରାମ ଦିବସରେ ଆମେ ଉପାସନା କେନ୍ଦ୍ରକୁ ଆମେ ଉପାସନା କରିବା ସମୟରେ ବା ସନ୍ଧ୍ୟା ପ୍ରତିଦିନ ସନ୍ଧ୍ୟା ସମୟରେ ଯଦି ଆମେ ସପରିବାର ବସି ପ୍ରଭୁଙ୍କର ଉପାସନା କରିବା ସ୍ଥାନରେ ଠିକ୍ ସେଇ ବିଶ୍ରାମ ଦିବସରେ ଠିକ୍ ସେଇ ଶୁଭ ସନ୍ଧ୍ୟାରେ ଆମେ ବିଶେଷ କରି କ'ଣ କରୁଛୁ? ଟିଭି ସିରିଏଲ ଦେଖୁଛୁ, ନେଟୱାର୍କ ଦେଖୁଛୁ ଏବଂ ମୋବାଇଲ ଖୋଲୁଛୁ ଏବଂ ଟିଭି ପ୍ରୋଗ୍ରାମ ଦେଖୁଛୁ ଏବଂ ଟିଭି ପ୍ରୋଗ୍ରାମରେ ସିରିଏଲ ଦେଖୁ ଦେଖୁ ଆସ୍ତେ ଆସ୍ତେ ବିଭିନ୍ନ ନଗ୍ନ ଚିତ୍ରରେ ଆମେ ହଜି ଯାଉଛୁ ବା ଉଲଗ୍ନ ପିକ୍ଚର ବା ବ୍ଲୁ ପିକ୍ଚର ଭାସି ଯାଉଛୁ ଏବଂ ସେ ବ୍ଲୁ ପିକ୍ଚରରେ ଆମେ ବିଭିନ୍ନ ସ୍ତ୍ରୀମାନଙ୍କର ବା ବିଭିନ୍ନ ପୁରୁଷମାନଙ୍କର ଉଲଗ୍ନତା ଦେଖିବା ଦ୍ୱାରା ରାଜା ଦାବିଦ ଯେମିତି ଉରିଆର ସ୍ତ୍ରୀ ବେତ୍ସାବାର ଉଲଗ୍ନତା ଦେଖୁ ଦେଖୁ ଶାରୀରର ଉପଭୋଗ କରୁ କରୁ, ଆଖିର ସୁଖଭୋଗ କରୁ କରୁ ଶାରୀରିକ ଭୋଗ କରି ବ୍ୟଭିଚାର ଏବଂ ନରହତ୍ୟା ଭଳି ବିରାଟ ପାପ କରି ପତନ ହେଲେ। ଏବଂ ଠିକ୍ ସେଇଭଳି ଆମେ ବ୍ଲୁ ପିକ୍ଚର ଦେଖିବା ଦ୍ୱାରା, ଟିଭି ଦେଖିବା ଦ୍ୱାରା, ସିରିଏଲ ଦେଖିବା ଦ୍ୱାରା ବା ଗୁଗୁଲ ଫିଲ୍ମ ଖୋଲି ଖୋଜି ଦେଖିବା ଦ୍ୱାରା ଆଜି ଦେଖୁଛୁ ଆମେ ସାରା ପୃଥିବୀର ମାନବ ଜାତିକୁ ଏ ନଗ୍ନତାର ରାକ୍ଷସ ଆମମାନଙ୍କୁ ଜାଲରେ ପକାଇ ବ୍ୟଭିଚାରରେ ପଡ଼ି ସାରିଲେଣି, ଯାହାଫଳରେ ଆଜି ଅନେକ ପରକୀୟ ପ୍ରୀତି ଭଳି ହଉ ବା ଆମର ବିଭିନ୍ନ ପ୍ରକାର ଟେକ୍ନିକାଲ ୱାର୍ଡ଼ରେ ବ୍ୟଭିଚାର କରି କରି ଚାଲୁଛୁ, ଯାହାଫଳରେ ବା ଯେଉଁଠି ଆମେ ଜାଣିପାରୁଛୁ ଟ୍ରାଙ୍ଗୁଲାର ଲାଭ ଯେଉଁଠି ଥିବ ବା ଯେଉଁଠି ପରକୀୟ ପ୍ରେମ ଥିବ ସେଇ ଜାଗାରେ ହଣା କଟା ରକ୍ତପାତ ହେଲା ପର୍ଯ୍ୟନ୍ତ ଯାଇଛି, ତାହା ଆପଣମାନେ ଭଲ ଭାବରେ ଜାଣନ୍ତି। ଶୈତାନ କେତେ ସୁନ୍ଦର ଭାବରେ କୌଶଳ ଭାବରେ ଆମମାନଙ୍କୁ କି ପ୍ରକାର ଭାବରେ ବ୍ୟଭିଚାର ଜାଲରେ ପକାଇ ଚାଲିଛି, କି ପ୍ରକାର ଭାବରେ ନରହତ୍ୟାକୁ ପ୍ରେରଣା ଦେଇ ଚାଲିଛି, ମିଥ୍ୟାକୁ ବ୍ୟବହାର କରି, ଉଲଗ୍ନତା ବ୍ୟବହାର କରି, ମଦ୍ୟପାନକୁ ବ୍ୟବହାର କରି କେତେ ସୁନ୍ଦର ଆମମାନଙ୍କୁ ସିଏ ଆମଙ୍କର ଆତ୍ମିକ ପତନ କରିବାକୁ ସେ ଚେଷ୍ଟା କରି ସଫଳ ହେଇ ଚାଲିଛି। ସେଥିପାଇଁ ଆମେ ଯଦି ସତ୍ତାକୁ ଯଦି ନ ରହିବା, ତାହେଲେ ଆମେମାନେ ମଧ୍ୟ ଠିକ୍ ସେଇଭଳି ଆମମାନଙ୍କର ପତନ ହେବ ଏବଂ ଆତ୍ମିକ ଯୁଦ୍ଧରେ ଆମେ ହାରିଯିବା, ଆମର ବିଶ୍ୱାସ ଲୋପ ପାଇବା ଏବଂ ଜୀବନ ମୁକୁଟ ଦେବା ପାଇଁ ପରମେଶ୍ୱର ପ୍ରଭୁ ଯୀଶୁ ଅପେକ୍ଷା କରିଛନ୍ତି, ସେ ଜୀବନ ମୁକୁଟ ଆମେ ପାଇବାଟା ଅସମ୍ଭବ ହେବ, ବରଂ ଆମେ ଅନନ୍ତ ଅଗ୍ନିରେ ନିକ୍ଷିପ୍ତ ହେବା। ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ନିଜେ କହିଲେ ମାଥିଉ ସୁସମାଚାର 6 ଅଧ୍ୟାୟ 22 ପଦରେ, ଚକ୍ଷୁ ତୁମର ଶରୀର ପ୍ରଦୀପ। ଏ ଦୁଇଟା ଆଖି ହେଲା ଆମର ଶରୀର ପ୍ରଦୀପ। ଏ ଆଖି ଦୁଇଟା ଯଦି ବତି ଯଦି ଲିଭିଗଲା, ଆମର ସମଗ୍ର ଶରୀର ଅନ୍ଧକାର ହେବ। ତେଣୁ ଏ ଆଖି ଦୁଇଟା ବତି କେତେବେଳେ ଲିଭିଯାଏ? ଯେତେବେଳେ ଜଣେ ଅପୋଜିଟ୍ ସେକ୍ସର ବା ପୁଅମାନଙ୍କର ଝିଅମାନଙ୍କର ନଗ୍ନ ଫଟୋ ଆମେ ଫିଲ୍ମରେ ବା ଟିଭିରେ ବା ସିରିଏଲରେ ହଉ ବା ବ୍ଲୁ ପିକ୍ଚର ବା ନେଟ୍ରେ ବା ପର୍ଣ୍ଣୋଗ୍ରାଫିରେ ଆମେ ଦେଖୁ, ସେଇ ସମୟରେ ବ୍ୟଭିଚାର ଆମ ଅନ୍ତର ଭିତରେ ପ୍ରବେଶ କରି ଆମମାନଙ୍କୁ ବିଭିନ୍ନ ପ୍ରକାର ବ୍ୟଭିଚାରରେ ପଶିଯାଉ, ଯାହାଫଳରେ ଆଜି ଆମର ଆଜିର ସମ୍ପ୍ରତି ଯୁଗରେ ଆମମାନଙ୍କର ବ୍ୟଭିଚାର ମାତ୍ରା ବଢ଼ି ବଢ଼ି ଚାଲିଛି। ଏଭଳି ଯେ ଅପରାଧୀମାନଙ୍କୁ ଫାଶୀ ଦଣ୍ଡ ଦେବା ସତ୍ତ୍ୱେ ମଧ୍ୟ ବ୍ୟଭିଚାର ମାତ୍ରା କମୁନାହିଁ, ବରଂ ବଢ଼ି ବଢ଼ି ଯାଉଛି। ତାର ମୁଖ୍ୟ କାରଣ ହେଲା ଶୈତାନ, ଶତ୍ରୁ ଶୈତାନ ଆମମାନଙ୍କୁ ନଗ୍ନତାର ଫଟୋକୁ ବ୍ୟବହାର କରି, ଅସ୍ତ୍ର ଭାବରେ ବ୍ୟବହାର କରି ଆମର ମୋବାଇଲ ଫୋନରେ ହଉ, ଆମର ନେଟ୍ରେ ହଉ ବା ଆମର ବ୍ଲୁ ପିକ୍ଚରରେ ହଉ ବା ବିଭିନ୍ନ ପ୍ରକାର ଟିଭିରେ ହଉ, ଆମମାନଙ୍କୁ ମିଥ୍ୟା ସେଇ ନଗ୍ନତାକୁ ବ୍ୟବହାର କରି ବାରମ୍ବାର ଆମମାନଙ୍କୁ ଆମର ବ୍ୟଭିଚାର ରାକ୍ଷସ ଆମକୁ ପକେଇ ଆମମାନଙ୍କୁ ବିନଷ୍ଟ କରି ଚାଲିଛି ଏବଂ ଆମମାନେ ନଷ୍ଟ ହେଇଯାଉଛୁ। ଶତ୍ରୁ ଶୈତାନ କେମିତି ଦେଖନ୍ତୁ, ଶତ୍ରୁ ଶୈତାନ ଆମର ଜନ ସୁସମାଚାର 8 ଅଧ୍ୟାୟ 44 ପଦରେ ମଧ୍ୟ ଶତ୍ରୁ ଶୈତାନ କୁହାଯାଉଛି। ଶତ୍ରୁ ଶୈତାନ ନରହନ୍ତା ଏବଂ ନରହତ୍ୟାର ବାପା, ସେ ମିଥ୍ୟାର ବାପା। ସ୍ନେହର ଭାଇ ଭଉଣୀମାନେ, ଏ ଯେଉଁ ହତ୍ୟା କରିବାର ଷଡ଼ଯନ୍ତ୍ର କି ପ୍ରକାର ପରେ ଦେଖନ୍ତୁ, ମାଥ୍ୟୁ ସୁସମାଚାର 2 ଅଧ୍ୟାୟ 16ରେ ଏବଂ ଯାତ୍ରାପଦ 1 ଅଧ୍ୟାୟ 16 ଏବଂ 22 ପଦରେ ଆମେ ଦେଖୁଛୁ, ରାଜା ହେରୋଦ ଏବଂ ଫାରୋ ରାଜାଙ୍କ ମୁଣ୍ଡରେ ପରମେଶ୍ୱର ଯେତେବେଳେ ପ୍ରଭୁ ଯୀଶୁଙ୍କର ଜନ୍ମ ସମୟରେ ଶୈତାନ ଜାଣିଥିଲା ଯେ ଯୀଶୁ ଯେ ହେବେ ସେ ଯିହୁଦୀମାନଙ୍କର ରାଜା, ଯେଉଁ ତିନି ପଣ୍ଡିତ ଆସି ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ, ସେହି ସମୟରେ ହେରୋଦ ରାଜାଙ୍କର ମୁଣ୍ଡରେ ଶୈତାନ କାର୍ଯ୍ୟକାରୀ ହେଲା ଯେ ତୁ ତ ଯିହୁଦୀମାନଙ୍କର ତ ରାଜା, ତ ତୁ ନିଜେ ଥାଉ ଥାଉ ଯେ ଯିହୁଦୀମାନଙ୍କର ରାଜା ଆଉ ଜଣେ ତ୍ରାଣକର୍ତ୍ତା ଜନ୍ମ ହେଲେ ବୋଲି ତିନିଟା ପଣ୍ଡିତ ଆସିଛନ୍ତି, ତା ମାନେ ତୋର ସିଂହାସନ ବା ତୋର ଆସନ ଟଳମଳ, ତେଣୁ ତୁ ଆଉ ରାଜା ହେଇପାରିବୁ ନାହିଁ ବୋଲି ଏଇ ପ୍ରକାର ଭୟର ଚିନ୍ତା ହେରୋଦ ରାଜାଙ୍କର ମୁଣ୍ଡରେ ପୂରେଇ ଦେଲା ଏବଂ ଆପଣଙ୍କର ଫେରୋ ରାଜାଙ୍କର ମୁଣ୍ଡରେ ମଧ୍ୟ ପୂରେଇ ଦେବାରୁ ସେଇ ସମୟରେ ରାଜା ହେରୋଦ 2 ବର୍ଷରୁ କମ୍ ଯେତେ ପୁଅମାନେ ଅଛନ୍ତି ବା ମଣିଷ ପୁଅ ଶିଶୁମାନଙ୍କୁ ସମସ୍ତଙ୍କୁ ହତ୍ୟା କରିବା ପାଇଁ, ନରହତ୍ୟା କରିବା ପାଇଁ ଶତ୍ରୁ ଶୈତାନ ବ୍ୟବହାର କଲା ଏବଂ ହେରୋଦ ରାଜା ଦ୍ୱାରା ଅନେକ ନିରୀହ ଶିଶୁମାନଙ୍କୁ ରକ୍ତପାତ କରି ହତ୍ୟା କରାଗଲା। ଠିକ୍ ସେଇ ପ୍ରକାରରେ ଆମର ଫାରୋ ରାଜାଙ୍କର ସମୟରେ ମଧ୍ୟ ଯେତେବେଳେ ସେ ମୋଶା ଜନ୍ମ ହେଲେ, ମୋଶାଙ୍କ ଜନ୍ମ ସମୟରେ ମଧ୍ୟ ଇସ୍ରାଏଲ ଜନତା କାଳେ ସେମାନଙ୍କର ସଂଖ୍ୟା ବଢ଼ି ବଢ଼ି ଗଲେ ହୁଏତ ଆମମାନଙ୍କର ଆସନ ଟଳମଳ ହେଇଯିବ, ଆମମାନଙ୍କୁ ସେମାନେ ଡମିନେଟ୍ କରିବେ ବୋଲି ଭୟ ପୂରେଇ ଦେଲା। ସୁ ଭୟରେ ରାଜା ଫାରୋ ମଧ୍ୟ ଯେତେ ପୁଅ ପିଲାମାନଙ୍କୁ ନୀଳ ନଦୀରେ ଭସେଇ ଦେଇ ମାରିଦେଲେ ଏବଂ ସେଇ ପ୍ରକାର ଶିଶୁ ହତ୍ୟା କରିଗଲେ। ସ୍ନେହର ଭାଇ ଭଉଣୀମାନେ, ସେଇ ଟେକ୍ନିକ୍ରେ ସେ ଭୟ ବ୍ୟବହାର କରି ନରହତ୍ୟା କରି କରି ଚାଲିଛି। ଆଜି ମଧ୍ୟ ଅନେକ ଧନୀ ଲୋକମାନଙ୍କର ମନରେ ସେମାନଙ୍କୁ ଭୟ ପୂରେଇ ଦେଉଛି ଯେ ତୁମର ଖାନଦାନୀ ନଷ୍ଟ ହେଇଯିବ, ତୁମର ତ ଗୋଟିଏ ପୁଅଟି ଝିଅଟି ହେଲା, ଏବେ ତୃତୀୟ ଏବଂ ଚତୁର୍ଥ ଯଦି ଝିଅ ହେବ, ତ ଯଦି 2ଟା ବା 3ଟା ଝିଅ ହେଲେ ଗୋଟେ ଗୋଟେ ଝିଅକୁ ବାହାଘର କରିବା ପାଇଁ 10 ଲକ୍ଷ 15 ଲକ୍ଷ ଯଦି ଖର୍ଚ୍ଚ ହେଲା, ତୋର 2ଟା ଝିଅ ବା 3ଟା ଝିଅ ହେଇଗଲେ 50 ଲକ୍ଷ ସରିଗଲେ ତୁ ଗରିବ ହେଇଯିବୁ, ତୋର ଖାନଦାନ ସରିଯିବ, ତୁ ଗରିବ ହେଲେ ତୋତେ କେହି ବାସି ପାଣିରେ ପଚାରିବେ ନାହିଁ। ସେ ପ୍ରକାର ନିଜର ଖାନଦାନୀ ନଷ୍ଟ ହେବାର ଭୟ ବା ଗରିବ ହେବାର ଭୟ ପୂରେଇ ଦେଇ, ଯାହାଫଳରେ ଅନେକ ଆଜି ବାପା ମା ମଧ୍ୟ ଝିଅ ଛୁଆମାନଙ୍କୁ ଜନ୍ମ ପୂର୍ବରୁ ବା ଜନ୍ମ ପରେ ପରେ ମଧ୍ୟ ମାରି ଦେଉଛନ୍ତି, ବାଲ୍ଟି ପାଣିରେ ବୁଡ଼େଇ ଦେଉଛନ୍ତି, ଡ୍ରେନ୍ରେ ପକାଇ ଦେଉଛନ୍ତି ବା ବୁଦାରେ ପକାଇ ଦିଆଯାଇକି ଅନେକ ଶିଶୁ ଝିଅ ଛୁଆମାନଙ୍କୁ ହତ୍ୟା କରିବା ପାଇଁ ଏ ପ୍ରକାର ମିଥ୍ୟା ମିଥ୍ୟା ରଙ୍ଗ ଆଇଡ଼ିଆ ବା ମିଥ୍ୟା ଚିନ୍ତାଧାରା ମୁଣ୍ଡରେ ପ୍ରବେଶ କରାଇ ଶୈତାନ ଆମମାନଙ୍କର ଝିଅ ଛୁଆମାନଙ୍କୁ ମଧ୍ୟ ନଷ୍ଟ କରି ଚାଲିଛି।
ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମର ଅନେକ ଆଉ ଗୋଟେ ଦୃଷ୍ଟାନ୍ତ ଆମେ ଦେଖିପାରିବା ଯେ ଯେତେବେଳେ ଆମେ କାହା ସାଙ୍ଗରେ କିଛି ଝଗଡ଼ା ହେଇଥାଉ ବା ଗଣ୍ଡଗୋଳ ହେଇଥାଉ, ଶୈତାନ ସାଙ୍ଗେ ସାଙ୍ଗେ ଆମମାନଙ୍କ ମୁଣ୍ଡରେ ପୁରେଇ ଦେବେ ଯେ ସିଏ ତ ତୋଠୁ ବୟସରେ ସାନ, କର୍ମରେ ସାନ, ଚାକିରିରେ ସାନ, ଦରମାରେ ଛାଡ଼, ତୋର ଇନକମ୍ରେ ଛାଡ଼, ଧନରେ ବି ସାନ, ସବୁ ସାନ, ତୁ କାହିଁକି ତା ସାଙ୍ଗରେ ମୁଣ୍ଡ ଲଇବୁ, ତା ଆଗରେ ନମ୍ର ତାକୁ କାହିଁକି କ୍ଷମା ମାଗିବୁ ବା କାହିଁକି କ୍ଷମା ଦେବୁ? ଏଇ ପ୍ରକାର କ୍ଷମା ନ ଦେବା ପାଇଁ ରିଜିଡ଼ ମନୋଭାବ ମୁଣ୍ଡରେ ପୁରେଇ ଦେବା ଦ୍ୱାରା ଆମେ ଯାହା ବିରୁଦ୍ଧରେ ଲଢ଼େଇ କରିଥିବା, ଗଣ୍ଡଗୋଳ ବା ମନମାଳିନ୍ୟ ଥାଉ, ସେମାନଙ୍କୁ ଆମେ ସହଜରେ କ୍ଷମା ନ ଦେଉ। କ୍ଷମା ନ ଦେବା ଦ୍ୱାରା ଆସ୍ତେ ଆସ୍ତେ ଆମର ହାର୍ଟ ଫିଲିଂ ରହିଯାଏ। ଆମର ମନରେ ଦୁଃଖ ରହିଯିବାରୁ ଆସ୍ତେ ଆସ୍ତେ କାଳ ସେ ଦୁଃଖ ମନୋଭାବ ଥିବ, କ୍ରମକ୍ରମେ କ'ଣ କାଳକ୍ରମେ କ'ଣ ହୁଏ, ସେଇ ଯେଉଁ ହାର୍ଟ ଫିଲିଂ ବା ମନରେ ଦୁଃଖ ରଖିବା ଦ୍ୱାରା ଧୀରେ ଧୀରେ ସେ ଭାଇ ବା ସେ ଭଉଣୀ ପ୍ରତି ଆମର ଘୃଣା ମନୋଭାବ ଆସେ। କିନ୍ତୁ ଆମେ ଜାଣିବା ଦରକାର ଅଛି ଯେ ପ୍ରଥମ ଯୋହନ 3 ଅଧ୍ୟାୟ 15 ପଦରେ ଲେଖାଯାଇଛି, ଯିଏ ପ୍ରତିବାସୀକୁ ଘୃଣା କରେ ସିଏ ନରହନ୍ତା, ସେ ରକ୍ତପାତ ଦୋଷୀ ଏବଂ ସେ ରକ୍ତପାତ ଦୋଷରେ ସେ ଅପରାଧୀ ହେବ ଏବଂ ସେ ଲୋକ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏଇ ପ୍ରକାର ମିଥ୍ୟା ଚିନ୍ତାଧାରା ଆମର ମୁଣ୍ଡରେ ପୁରାଇବା ଦ୍ୱାରା ଭୟଭୀତି କରି ବିଭିନ୍ନ ନିଶାପାନ ବା ନିଶା ଦ୍ରବ୍ୟ ବା ମଦ୍ୟପାନ ବ୍ୟବହାର କରି, ବସ୍ତ୍ର ବ୍ୟବହାର କରି ବା ଉଲଗ୍ନତାକୁ ବ୍ୟବହାର କରି ଶତ୍ରୁ ଶୈତାନ ଆମମାନଙ୍କୁ ବିଭିନ୍ନ ପ୍ରକାର ମାରାତ୍ମକ ପାପରେ ପକାଇ ଦିଏ ଏବଂ ଆମର ଆତ୍ମିକ ଅବନତି ହୁଏ ଏବଂ ଆମେ ଆତ୍ମିକ ଯୁଦ୍ଧରେ ଜିତିବାର ଆଶା ମଉଳିଯାଏ। ଯାହାଫଳରେ ଆମେ ଯଦି ଆମର ପରମେଶ୍ୱର ପ୍ରଭୁ ଯୀଶୁ ଆମ ପାଇଁ ବିଜୟ ମୁକୁଟ ବା ଜୀବନ ମୁକୁଟ ଆମ ପାଇଁ ରଖିଛନ୍ତି, ସେ ଜୀବନ ମୁକୁଟ ପାଇବାର ଆଶା ମଉଳି ଯାଉଛି। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେ ଶୈତାନକୁ ଚିହ୍ନିବା ଦରକାର, ଶୈତାନର ଯୁଦ୍ଧ କୌଶଳ ଜାଣିବା ଦରକାର ଏବଂ ଶୈତାନ ଆମ ବିରୁଦ୍ଧରେ ଲଗେଇଥିବା ଯୁଦ୍ଧରେ ଆମକୁ ଲଢ଼ିବାକୁ ହେବ, ବିଶ୍ୱାସ ଦୃଢ଼ ଭାବେ ଧରିବାକୁ ପଡ଼ିବ। ଏବଂ ଯଦି ଆମେ ଲଢ଼ିବା, ଯଦି ଜିତିବା, ଏବଂ ଯଦି ଆମେ ଜିତିବା, ତାହେଲେ ଜୀବନ ମୁକୁଟ ନିଶ୍ଚିତ ଆମେ ମଧ୍ୟ ପରିଧାନ କରିବା। ସ୍ନେହର ଭାଇ ଭଉଣୀମାନେ, ଆପଣ ଭଲ ଭାବରେ ଗୁଡ୍ ହିୟରିଂ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଯଦି କୌଣସି ଭାଇ ଆମର ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ଭୁଲି ଯାଇଛନ୍ତି, ତାହେଲେ ଆପଣ ଦୟାପୂର୍ବକ ସବସ୍କ୍ରାଇବ୍ କରିଦେଲେ ଆପଣ ପ୍ରତି ମାସରେ ଆପଣ ନୂଆ ନୂଆ ମେସେଜ ପାଇବେ। ଏବଂ ଦୟାପୂର୍ବକ ଆପଣମାନଙ୍କର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆମ କମେଣ୍ଟ ଦେବା ଦ୍ୱାରା ଆମେମାନେ ଧୀରେ ଧୀରେ ଆମର ଭୁଲ ଜାଣିଲେ ଆମେ ସଂଶୋଧନ ହେବୁ ବା ଯଦି ଆପଣଙ୍କୁ ଭଲ ଲାଗୁଛି ବୋଲି କହିଲେ ଆମେ ଆହୁରି ଉତ୍ସାହିତ ହେବୁ। ତେଣୁ ଦୟାପୂର୍ବକ ଆପଣମାନଙ୍କର ମତାମତ ଦିଅନ୍ତୁ ବା ଆପଣମାନେ ପ୍ରେୟର ରିକ୍ୱେଷ୍ଟ ମଧ୍ୟ ପଠାଇ ପାରିବେ, ପଠାନ୍ତୁ। ଏବଂ ସର୍ବଶେଷରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଅନ୍ତତଃ ଜଣଙ୍କ ନିକଟକୁ ଆପଣ ଏ ବିଷୟକୁ ସେୟାର କରନ୍ତୁ, ଯେମିତିକି ଇଚ୍ ୱାନ୍ ଟିଚ୍ ୱାନ୍ ପ୍ରିନ୍ସିପୁଲରେ ଅନ୍ତତଃ ଜଣଙ୍କ ନିକଟକୁ ଏ ମେସେଜକୁ ଯଦି ଆପଣ ପଠାଇ ପାରିଲେ ଆପଣଙ୍କର ପ୍ରଚାର କାର୍ଯ୍ୟ ବି ଆପଣ ସହଭାଗୀ ହେବେ। ତେଣୁ ଆପଣମାନଙ୍କୁ ଅନୁରୋଧ କରି ମୁଁ ରହିଲି। ତେଣୁ ଆପଣମାନେ ଗୁଡ୍ ହିୟରିଂ ଦେଇଥିବାରୁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଲି। ଜୟ ଯୀଶୁ।